ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର, ଲଙ୍କପତି ରାବଣ ଦଶାନନ ସୀତାଙ୍କୁ 14 ବର୍ଷ ପ୍ରଭୁ ବନବାସ କରିଛନ୍ତି। ପ୍ରାଣପ୍ରିୟା ପତ୍ନୀ ଭଗବତୀ ସୀତା ଲକ୍ଷ୍ମଣଙ୍କ ସହ। ଏହି ସମୟରେ ଲଙ୍କପତି ରାବଣ ସୀତାଙ୍କୁ ହରଣ କରି ନେଇ ସ୍ୱର୍ଣ୍ଣମୟୀ ଲଙ୍କାର କୋଉଠି ନା ଅଶୋକ ବନରେ ନେଇକି ରଖିଥିଲା, ନୁହେଁ? ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର, ତାଙ୍କରି ନିକଟେ ସେବା କରୁଥିଲା ତ୍ରିଜଟା ନାମ ଯାହାର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଯୁଗାବ୍ଧି ଗୀତା। କଣ ଏଥିରେ ଲେଖିଲେ? କହିଲେ, ଯେତେବେଳେ ରାମ ବନକୁ ଗଲେ,
ଯେତେବେଳେ ରାମ ବନକୁ ଗଲେ,
ସୀତା ଚୋରି କଲା ରାବଣ ଭଲେ,
ସୀତା ଚୋରି କଲା ରାବଣ ଭଲେ,
ଅଶୋକ ବନରେ ରଖିଲା
ଆଉ ଅଶୋକ ବନରେ ରଖିଲା ନେଇ,
ତ୍ରିଜଟା ନାମେ ଅସୁରୀ ଜଗାଇ,
ତ୍ରିଜଟା ନାମେ ଅସୁରୀ ଜଗାଇ,
ତ୍ରିଜଟା ନାମକ ଅସୁରୁଣୀକି ଜଗେଇ ସୀତାଙ୍କୁ ରଖିଥିଲା କିଏ? ରାବଣ। ବୁଝିଲେ? ପ୍ରଭୁ କଣ କଲେ ନା ବାନର ସେନାମାନଙ୍କ ସହିତ ସାତ ସମୁଦ୍ର ସେତୁବନ୍ଧ ବାନ୍ଧି ଲଙ୍କା ବିଜୟ ଯାତ୍ରା କଲେ। ରାବଣ ସହିତ ଯୁଦ୍ଧ କରି କଣ କଲେ ନା ରାମ ରାବଣକୁ କରିଲେ ବଧ,
ରାମ ରାବଣକୁ କରିଲେ ବଧ,
ବିଭୀଷଣେ ଦେଲେ ରାଜତ୍ୱ ପଦ,
ବିଭୀଷଣ ଦେଲେ ରାଜତ୍ୱ ପଦ।
ରାମ ରାବଣକୁ ବିନାଶ କଲେ ଏବଂ ବିଭୀଷଣକୁ ଲଙ୍କାର ରାଜା କରିଦେଲେ। କହିଲେ, ହେ ବିଭୀଷଣ, ଲଙ୍କାର ରାଜା ମୁଁ ହେବି ନାହିଁ, ତୁ ରାଜା ହବୁ। ମାରିଥିଲେ ବାଳିକି, ଚାହିଁଥିଲେ କିଷ୍କିନ୍ଧାର ନିଜେ ରାଜା ହେଇପାରିଥାନ୍ତେ ମୋ ପ୍ରଭୁ, ନିଜେ ରାଜା ହେଲେ ନାହିଁ, ସୁଗ୍ରୀବକୁ ବସେଇଦେଲେ କିଷ୍କିନ୍ଧା ସିଂହାସନ। ମାରିଥିଲେ ପ୍ରଭୁ କୃଷ୍ଣ ଅବତାରରେ କଂସକୁ, ଚାହିଁଥିଲେ ମଥୁରା କଟକର ନିଜେ ରାଜା ହେଇପାରିଥାନ୍ତେ, ନା, ବସେଇଦେଲେ ଉଗ୍ରସେନକୁ। କି କଣ ନା ମଥୁରା ସିଂହାସନ ତୁ ରାଜା ହ, ମୁଁ ରାଜା ହେବି ନାହିଁ। ପ୍ରହ୍ଲାଦକୁ ବସେଇଦେଲେ ସିଂହାସନ ହିରଣ୍ୟକଶ୍ୟପକୁ ମାରି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ କଣ ନା ରାଜୁଷୀ ଯଜ୍ଞ ଶାଳା ମଥେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ଯୁଗେ ଯୁଗେ ଭକ୍ତକୁ ଉଚ୍ଚ ଆସନ ଦେଇଛନ୍ତି ଭଗବାନ। ନିଜେ ରାଜଗାଦିରେ ବସି ନାହାନ୍ତି, ଭକ୍ତକୁ ଶ୍ରେଷ୍ଠ କରିଛନ୍ତି ଭଗବାନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ବରୁଣ ଜାପରେ ଛତ୍ର ଧରି ଥାଇ ସେ ଭକ୍ତେ କର ଛାଇ। ବରୁଣ ଜାପରେ ସଦା ସର୍ବଦା ଛତ୍ର ଧରିକି ଛିଡା ହୁଅନ୍ତି ଛାଇ କରିବା ପାଇଁ। ସେଇ ଭଗବାନ ଭକ୍ତକୁ ସବୁବେଳେ ଛାଇ କରିବା ପାଇଁ ଦୌଡ଼ି ଆସନ୍ତି, ନୁହେଁ? ତେଣୁ ମହାପୁରୁଷ କହୁଛନ୍ତି, ବିଭୀଷଣକୁ ରାଜଗାଦି ଦେଇଥିଲେ ଲଙ୍କା ସିଂହାସନ। କହିଲେ, ହେ ବିଭୀଷଣ, ଆଉ ଗୋଟେ ବର ଦଉଛି। ନା କଣ? ନା ଆଜିଠାରୁ ତୁ ଅମର ହେଲୁ, ମୋଟେ ମରିବ ନାହିଁ। ବିଭୀଷଣ ଅମର, ମରି ନାହିଁ। ତେଣୁ ବିଭୀଷଣକୁ ବର ଦେଲା ପରେ ଏଇ ସମୟରେ ତ୍ରିଜଟା କଣ କଲା? କହିଲା, କଣ ମୋ ବାପାକୁ ବର ଦେଇଦେଲା ଆଉ ତାକୁ ରାଜା କରିଦେଲା, କଣ ବାହାରିଲଣି ସ୍ତ୍ରୀକି ନେଇକି ଯିବାକୁ ଅଯୋଧ୍ୟା? ମୁଁ କୁଆଡୁ ଆସିଥିଲି ନା କଣ? ଏଇ ସମୟରେ ପ୍ରଭୁ ପଚାରିଲେ, କହିଲେ, ହେ କିଏ କିଏ ମୋ ଗୋଡ଼ ତଳେ ପଡ଼ିଛି, ଏଟା କିଏ? ହେ ଭଗବତୀ, ଏ କିଏ? ଭଗବତୀ ସୀତା କହିଲେ। କହିଲେ, କଣ କହିଲେ? କହିଲେ, ବିଭୀଷଣର ସେ ଅଟେ ଦୁହିତା,
ବିଭୀଷଣର ସେ ଅଟେ ଦୁହିତା,
ଏ ସୀତା ପାଦ ତଳେ ପଡ଼େ ତ୍ରିଜଟା,
ସୀତା ପାଦ ତଳେ ପଡ଼େ ତ୍ରିଜଟା,
ବ୍ୟର୍ଥ ହେବ କି ମୋ ସେବା ଗୋଟା,
ବ୍ୟର୍ଥ ହେବ କି ମୋ ସେବା ଗୋଟା।
ସୀତା ପାଦ ତଳେ ପଡ଼େ ତ୍ରିଜଟା, ବ୍ୟର୍ଥ ହେବ କି ମୋ ସେବା ଗୋଟା? କହିଲେ, ମୋ ସେବାଟା କଣ ବ୍ୟର୍ଥ ହେବ? ମୋ ବାପା ତମ ସେବା କରିଥିଲା, ଶରଣ ପଶିଥିଲା, ତାକୁ ବର ଦେଲ, ଲଙ୍କାର ରାଜା କରିଦେଲ, ଅମର ବର ଦେଲ, ମୋ ସେବାଟା କଣ ବ୍ୟର୍ଥ ହେବ? ମୁଁ ତମ ସ୍ତ୍ରୀର ସେବା କରିଛି। ହେ ଭଗବତୀ, ଆପଣ ପାଦ ତଳେ ପଡୁଛି, ପ୍ରଭୁକୁ କୁହନ୍ତୁ, ସ୍ୱାମୀ କୁହନ୍ତୁ, ମତେ କିଛି ଦେବେ, ମତେ କିଛି ଦେବେ କୁହନ୍ତୁ। ପ୍ରଭୁ ରାମ କହିଲେ, କହିଲେ, ଇଏ କିଏ, କିଏ ଇଏ? ନା ବିଭୀଷଣର ସେ ଅଟେ ଦୁହିତା,
ବିଭୀଷଣର ସେ ଅଟେ ଦୁହିତା,
ମୋର ଉପକାରୀ ନାମ ତ୍ରିଜଟା,
ମୋର ଉପକାରୀ ନାମ ତ୍ରିଜଟା।
କହିଲେ, ଏ ବିଭୀଷଣ ଝିଅ ପ୍ରଭୁ ରଘୁନନ୍ଦନ।
ଇଏ ତା ଯାହାକୁ ବର ଦେଲେ, ଅମର ବର ଲଙ୍କାର ରାଜା କଲେ, ଇଏ ତାରି ଝିଅ ତ୍ରିଜଟା, ତା ପାଇଁ ମୋର ଜୀବନ ଅଛି, ନହେଲେ ମୋର ସାରନ୍ତାଣି ନା। ଓହୋ, ଆଚ୍ଛା ଆଚ୍ଛା, ହଉ ହଉ, କଣ କହୁଛି ନା ସିଏ ମୋ ସେବା କରିଛି, ବର ଫର ଟିକେ ମାଗୁଛି। ଆଉ ନା କେତେ ଦିନ ତୋ ସେବା କରିଛି? ତମ ସେବା ତ୍ରିଜଟା କେତେ ଦିନ ସେବା କରିଛି ଲଙ୍କାପୁରୀ ଅଶୋକ ବନେ, ଟିକେ କହୁନ। ଭଗବତୀ ସୀତା କହିଲେ, 13 ମାସ ସେବା କରିବା ନିକର ସତୀ ପାଦେ ଭକ୍ତି କଲା।
ଗୌଡ଼ଲ ସତୀ ପାଦେ ଭକ୍ତି କଲା।
ଏହି କାରଣରୁ ଏ କଳି ଯୁଗରେ ପୃଥ୍ୱୀ ଭୋଗ ସେହି କଲା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବତୀ ସୀତା କହିଲେ, 13 ମାସ ମୋ ସେବା କରିଛି ବା। ନା 13 ମାସ ସେବା କରିଛି? ନା ହଁ ପରା, ଏ ରାବଣର ଅଶୋକ ବନରେ 13 ମାସ ସେବା କରିଛି, ମତେ ଆଶ୍ୱାସନା ଦେଇଛି ଏ ତ୍ରିଜଟା ବିଭୀଷଣ ଝିଅ। ପ୍ରଭୁ କହିଲେ, ହଉ ହଉ, ଯଦି 13 ମାସ ସେବା କରିଛି ଠିକ ଅଛି, ଯା ଏ ତ୍ରିଜଟା, କଳି ଯୁଗରେ ତୋର 13 ପୁରୁଷ ହସ୍ତିନା ସିଂହାସନରେ ବସିକି ଶାସନ କରିବେ, ଏ ବର ତତେ ଦେଇଦେଲି, ଯା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ସେଇଥିପାଇଁ କଣ, 13 ମାସ ସେବା କରିବା ନିକର ସତୀପାଦେ ଭକ୍ତି କଲା, ଏହି କାରଣରୁ ଏ କଳି ଯୁଗରେ ପୃଥ୍ୱୀ ଭୋଗ ସେଇ କଲା। ପ୍ରଭୁ ରାମ ବର ଦେଇଦେଲେ, 13 ମାସ ଯଦି ସେବା କରୁଛୁ, କଳି ଯୁଗରେ ହସ୍ତିନା କଟକ ସିଂହାସନରେ 13 ପୁରୁଷ ବସି ଶାସନ କରିବ। ସେ କିଏ? 13 ପୁରୁଷ ବସି। ଆଗେ ଚିନ୍ତା କରିବା ହସ୍ତିନାଟା କୋଉଟା? ଦ୍ୱାପର ତ୍ରେତା ଯୁଗରେ ଯୋଉଟା ହସ୍ତିନା, କଳି ଯୁଗରେ ସେଟା କୋଉଟା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି କଳିକଳ୍ପ ଗୀତା, ମାଳିକାର ନାମ ଯୁଗାବ୍ଦି ଗୀତା, ତତ୍ତ୍ୱବୋଧିନୀ, ଏଥିରେ ଲେଖିଲେ ହସ୍ତିନା କୋଉଟା? ନା ହସ୍ତିନା କଟକ ଯେ ବଣ ଭୂମି,
ହସ୍ତିନା କଟକ ଯେ ବଣ ଭୂମି,
ଦିଲ୍ଲୀ ଦରବାର ଅଟଇ ଭୂମି,
ଆଉ ଦିଲ୍ଲୀ ଦରବାର ଅଟଇ ସେହି।
ହସ୍ତିନା କଟକ ଯେ ବଣ ଭୂଇଁ, ଦିଲ୍ଲୀ ଦରବାର ଅଟଇ ସେହି। ଦ୍ୱାପର ତ୍ରେତା ଯୁଗରେ ଯୋଉଟା ହସ୍ତିନା, କଳି ଯୁଗରେ ସେଟା ଦିଲ୍ଲୀ ସିଂହାସନ। କହିଲେ କଳି ଯୁଗରେ ଦିଲ୍ଲୀ ସିଂହାସନ ତୁ 13 ପୁରୁଷ ବସିକି ଶାସନ କରିବୁ ତ୍ରିଜଟା। ଆଚ୍ଛା, ଚିନ୍ତା କଲେ ତାହେଲେ ତ୍ରେତୟା ଯୁଗରେ ବିଭୀଷଣର ଝିଅ ତ୍ରିଜଟା, କଳି ଯୁଗରେ ସେ କିଏ? କିଏ? ଏକଥା ମାଳିକାରେ ଲେଖା ଅଛି। କଣ କହିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ମାଳିକାର ନାମ ହଉଛି ଗୁପତ ଗହନ ଗୀତା। ଗୁପ୍ତ ଗହନ ଗୀତାରେ ଲେଖିଲେ କଣ ନା ବ୍ରାହ୍ମଣର ସୁତା ସେତ ଯବନ ବନିତା ବାବୁ,
ଯବନ ବନିତା,
ସାଧବର ବୋହୂ ହୋଇ ହେବ ଜଗଜିତା,
ବାବୁ ହେବ ଜଗଜିତା।
କିଏ? ବ୍ରାହ୍ମଣର ସୁତା ସେତ ଯବନ ବନିତା, ସାଧବର ବୋହୂ ହେଇ ହେବ ଜଗଜିତା। ବ୍ରାହ୍ମଣ କିଏ? ଜବାହରଲାଲ ନେହେରୁ ହେଲେ ବ୍ରାହ୍ମଣ। ତାଙ୍କର ବ୍ରାହ୍ମଣର ସୁତା, ସୁତା କହିଲେ କଣ? ଝିଅ। ତେଣୁ ଜବାହରଲାଲ ନେହେରୁଙ୍କର ଝିଅ କିଏ? ଇନ୍ଦିରା ଗାନ୍ଧୀ ନୁହେଁ? ତେଣୁ ତ୍ରେତୟା ଯୁଗର ତ୍ରିଜଟା କଳି ଯୁଗରେ କିଏ? ଇନ୍ଦିରା ଗାନ୍ଧୀ। ବୁଝିଲେ? ବ୍ରାହ୍ମଣର ଝିଅ ଯବନ ବନିତା। ଯବନ କଲେ ମୁସଲମାନର, ସେ ପୁଣି ସ୍ତ୍ରୀ ହେଇଥିବା ଦରକାର। ଇନ୍ଦିରା ଗାନ୍ଧୀ କାହାକୁ ବାହା ହେଇଥିଲେ? ଫିରୋଜ ଖାନ।